କିନ୍ତୁ ଅପରାଜିତା ମ୍ୟାଡ଼ାମ୍ ଜିତିବେ। ହଁ, ସେ ତାଙ୍କର କାହିଁକିନା ସେ ଲୋକଙ୍କ ପ୍ରତି ତାଙ୍କର ଗୋଟେ ମନୋଭାବ ଭଲ ଅଛି। ଯିଏ ଯେଉଁଠି ଅସୁବିଧାରେ ପଡ଼ିଲେ କି ଗୋଟେ କିଛି ଯେଉଁ କାମ ନ ହୋଇପାରୁଛି, ସେମାନଙ୍କ ପାଖକୁ ଗଲେ ବି ସେମାନେ ସାହାଯ୍ୟ ସହାନୁଭୂତି ରହୁଛି। ତେଣୁ ଲୋକମାନଙ୍କର ଗୋଟେ ତାଙ୍କ ପ୍ରତି ଗୋଟେ ବିଶ୍ୱାସ ଅଛି ଯେ ଏ ଲୋକ ଆସିଲେ ଆମର କିଛି ଉପକାର ହେବ। ସେ ଯେତିକି ଦିନ ଆପଣଙ୍କର ଆମର ସାଥିରେ ଅଛନ୍ତି, ଆମେ ସେତିକି ଦିନ ଅନୁଭବ କରୁଛେ ଯେ ସେ ଭଲ ଜଣେ ଦକ୍ଷ ନେତା। ବିଜେଡ଼ି କି ତ ଲୋକ ଭଲ ପାଉନାହାନ୍ତି, କିନ୍ତୁ ଲୋକ ସେ ଖାଲି କେମାତ୍ର ଲୋକଙ୍କ ମାନେ ଲୋକଙ୍କୁ ନିଜର କରିବା ପାଇଁକା ସେ ଗୁଡ଼ାଏ ପନ୍ଥା ଖୋଲି ଦେଉଛି, କିନ୍ତୁ କୌଣସି ସଂସ୍ଥାର କିନ୍ତୁ କାର୍ଯ୍ୟକାରୀ ଠିକ୍ ସେ ଚାଲୁନି। ଯେତେ ଗୁଡ଼ିଏ ସଂସ୍ଥା, ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କୁହନ୍ତୁ, ଆପଣ ମେଡ଼ିକାଲକୁ ଯାଆନ୍ତୁ, ଗଲା ପରେ ସେଠି ବି ଆପଣଙ୍କୁ କ'ଣ କେଉଁ ଭଳିଆ ସୁବିଧା ମିଳୁଛି ଆପଣ ଦେଖନ୍ତୁ ଥରେ। ମୁଁ ନିଜେ ମାନେ ଅନୁଭବୀ, କିଛି ସୁବିଧା ପାଇନି, ବରଂ ନା ବରଂ ମୁଁ ମେଡ଼ିକାଲରୁ ମୋ ସ୍ତ୍ରୀକି ଘରକୁ ଫେରେଇକି ନେଇଛି। ମୋ ବସରେ ଗଲେ ବି ସେମାନେ କହୁଛନ୍ତି ତୁମେ ଆଧାର କାର୍ଡ଼ ଗୋଟେ ଏଡ଼େ ବଡ଼ ଆଧାର କାର୍ଡ଼ ଧରିକି ବୁଲ, ତୁମେ ଇଏ କର।
ବିଜେପି ପୁଣି ଥରେ ଭୁବନେଶ୍ୱର ଆସିଲେ ଭଲ ହବ?
ସେ ତ ବହୁତ ଦିନ ହେଲା ରହିଲାଣି, ନୂଆ ଜଣେ ଆସନ୍ତୁ।
ନୂଆ ଜଣେ ଆସିଲେ କ'ଣ ମନ୍ମଥ ରାଉତରାୟ?
ନାଇଁ, ଆମର ଯେଉଁ ନୂଆ ମାନେ କିଏ ସେ?
ଯଦି ଭୁବନେଶ୍ୱର ଅପରାଜିତା ଆସିବେ ଭଲ?
ହଁ, ଭଲ ତ ହେବ ବୋଲି ଆମ ସମସ୍ତଙ୍କର। ହଁ, ସେ ତ କାମ କରୁଛନ୍ତି, କରିବେ। କିନ୍ତୁ ଯଦି ଚାହୁଁଛନ୍ତି ସେ କେତେ ଜଣ ସମସ୍ତଙ୍କ ମତ ଭିତରେ ଆମକୁ ଯେଉଁଟା ଭଲ ଲାଗିଲା ଆମେ ସେଇଟା କହିଲୁ।
ଆପଣ ତାହେଲେ ଏଥର ଅପରାଜିତାକୁ ପୁଣି
ହଁ, ନିଶ୍ଚିନ୍ତ।